ରାୟଗଡ଼ା ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା 30 ତାରିଖ ଠାରୁ ଆରମ୍ଭ ହେବ, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲାପାଳ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଉପଯୋଗୀ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରାୟଗଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ତୃତ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଦଶ କୁଲକର୍ଣ୍ଣି ଏହି ସଂଶୋଧନ ପ୍ରକ୍ରିୟାର ସମୟସୀମା ଓ ଜନସାଧାରଣଙ୍କ ଭୂମିକା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆସନ୍ତା 1 ଜୁଲାଇ 2026କୁ ଯୋଗ୍ୟତା ଅର୍ଜନ ତାରିଖ ଭାବେ ଧାର୍ଯ୍ୟ କରାଯାଇଥିବା ବେଳେ ନୂତନ ଭୋଟରମାନେ ଏହି ସମୟ ମଧ୍ୟରେ ନିଜ ନାମ ପଞ୍ଜୀକରଣ କରିପାରିବେ ବୋଲି ସେ କହିଥିଲେ। ଜିଲ୍ଲାପାଳ ସୂଚନା ଅନୁଯାୟୀ, ଗତ ମେ 20 ତାରିଖରୁ ଆରମ୍ଭ ହୋଇଥିବା ପ୍ରାଥମିକ ପ୍ରସ୍ତୁତି, ପ୍ରଶିକ୍ଷଣ ଓ ପ୍ରିଣ୍ଟିଂ କାର୍ଯ୍ୟ ମେ 29 ତାରିଖରେ ଶେଷ ହେଉଛି। ଏହାପରେ ଆସନ୍ତା ମେ 30ରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବୁଥ୍ ସ୍ତରୀୟ ଅଧିକାରୀ, ବିଏଲ୍ଓମାନେ ଘରକୁ ଘର ବୁଲି ଭୋଟରମାନଙ୍କ ତଥ୍ୟର ସତ୍ୟାପନ କାର୍ଯ୍ୟ କରିବେ। ଏହି ସମୟ ମଧ୍ୟରେ ମତଦାନ କେନ୍ଦ୍ରଗୁଡ଼ିକର ଯୁକ୍ତିଯୁକ୍ତକରଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ ବୋଲି ସେ ସ୍ପଷ୍ଟ କରିଥିଲେ। ସେହିପରି ଆସନ୍ତା ଜୁଲାଇ 5 ତାରିଖରେ ରାୟଗଡ଼ା ଜିଲ୍ଲାର ଚିଠା ଭୋଟର ତାଲିକା, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ପ୍ରକାଶ ପାଇବ। ଜୁଲାଇ 5ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସାଧାରଣ ଜନତା ନୂତନ ନାମ ପଞ୍ଜୀକରଣ, ସଂଶୋଧନ ଓ ଆପତ୍ତି ସମ୍ବନ୍ଧୀୟ ଦାବି ଦାଖଲ କରିପାରିବେ। ଏ ସମସ୍ତ ଦାବି ଓ ଆପତ୍ତିର ଯାଞ୍ଚ ଓ ନୋଟିସ୍ ପ୍ରକ୍ରିୟା ଜୁଲାଇ 5ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପରେ ସମସ୍ତ ଆପତ୍ତିର ସମାଧାନ କରାଯାଇ ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା, ଫାଇନାଲ ଇଲେକ୍ଟ୍ରାଲ ରୋଲ ପ୍ରକାଶ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଶୁଣନ୍ତୁ ଜିଲ୍ଲାପାଳ କ'ଣ କହିଛନ୍ତି।
ଏର ଆରମ୍ଭ ହେବ, ଏ ନେଇ କ'ଣ କହିବେ ସାର୍?
ଆମର ରାୟଗଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ସଘନ ସଂଶୋଧନ SIR 2026 ଆରମ୍ଭ ହେଉଛି। ପୁରା ଷ୍ଟେଟ୍ରେ ଆରମ୍ଭ ହେଉଛି 30 ତାରିଖ ଦିନ, କାଲିଠୁ। ତ 30 ତାରିଖରୁ 28 ଜୁନ୍ ପର୍ଯ୍ୟନ୍ତ ଆମର BLO ମାନେ ସବୁ ଇଲେକ୍ଟର୍ସ ପାଖରେ ଯିବେ। ଆପଣ ତାଙ୍କର ସିଷ୍ଟମ୍ ଅଛି କି ଗୋଟେ ଏନ୍ୟୁମରେସନ୍ ଫର୍ମ ଅଛି। ତ ଆମର ଯେଉଁ ପ୍ରି SIR ଆକ୍ଟିଭିଟିରେ ପ୍ରାୟ ମ୍ୟାକ୍ସିମମ୍ ଭୋଟର୍ସର ମ୍ୟାପିଂ ହେଇସାରିଛି ତାଙ୍କ ଫ୍ୟାମିଲି ଟ୍ରିରେ। ତ ତାଙ୍କ ସେ ମ୍ୟାପ୍ ଭୋଟର୍ସ, ଅନମ୍ୟାପ୍ ଭୋଟର୍ସ ଯାଙ୍କର ମ୍ୟାପିଂ ହେଇପାରିଲାନି, ଆଉ ଯେଉଁ ମ୍ୟାପ୍ ଭୋଟର ଅଛନ୍ତି କିନ୍ତୁ ଲଜିକାଲ ଡିସ୍କ୍ରିପନ୍ସି ଅଛି, ଏମିତି କ୍ୟାଟେଗୋରୀ କରାହେଉଛି, ସେଟା କ୍ୟାଟେଗୋରୀ ପବ୍ଲିକ୍ ନାହିଁ, ସେଟା ଆମେ ଜାଣୁଛୁ କାହାର କ'ଣ ଅଛି। ତା ପାଇଁ ହିଁ କ୍ଲାରିଫିକେସନ୍ ଓ ପ୍ରପର୍ ଫର୍ମ ଭରିବା ପାଇଁ ହିଁ BLOs ଘରେ ଘରେ ଯିବେ। ତ ଖାସ କରିକି ରୁରାଲ୍ ଏରିଆଜରେ ଯେଉଁଠି ଗୋଟେ ବୁଥରେ ଅଲଗା ଅଲଗା ଗାଁ ଆସୁଛି, BLOs ବି ଷ୍ଟ୍ରାଟେଜି କରୁଛନ୍ତି କି ଆମେ ଗୋଟେ ଗୋଟେ ଗାଁକୁ ଯିବୁ ଆଉ ତାଙ୍କୁ ଆପ୍ରୋଚ୍ କରିକି ତାଙ୍କଠୁ ଫର୍ମ ଆମେ ଭରିବୁ, ଯେଉଁ ନେସେସରି ଡକ୍ୟୁମେଣ୍ଟ ଅଛି ସେ ଡକ୍ୟୁମେଣ୍ଟ ତାଙ୍କଠୁ ଆଣିବୁ। ତା ଉପରେ ଆପଣ ଜାଣିଥିବେ କି କିଛି କିଛି ରିମୋଟ୍ ଗାଁରେ କାହା ପାଖରେ କିଛି ଡକ୍ୟୁମେଣ୍ଟ ନଥାଏ। ସେଥିରେ ବି କିଛି ଚିନ୍ତା କରିବନି। ଫାଇନାଲ୍ ରାଇଟ୍ EROକୁ ଦିଆହେଉଛି। ଯେହେତୁ ସେମାନେ ସେ କେତେ ବର୍ଷ ଯାଏ ସେ ଗାଁରେ ବି ରହୁଛନ୍ତି, ନ୍ୟାଚୁରାଲି ତା ଅନୁସାରେ ERO hearing କରିକି ତାଙ୍କର କରିବ। ତ ଏଇଟା 30 ମଇରୁ 28 ଜୁନ୍ ପର୍ଯ୍ୟନ୍ତ ଏଇଟା ଏନୁମରେସନ୍ ଫର୍ମସ୍ ବଣ୍ଟନ କରିକି ସେ ପୁରା ଫିଲ୍ କରିକି BLO collect କରିବେ, ସ୍କାନ୍ କରିକି ଅପଲୋଡ଼ କରିବେ। ତାପରେ ଆମର ଡ୍ରାଫ୍ଟ ଭୋଟର ତାଲିକା ପବ୍ଲିଶ ହେବ ଆମର। ତାପରେ ଜୁଲାଇ 1 ଭିତରେ କିଛି ଦିନ ପବ୍ଲିଶ ହେବ ଆଉ ତାପରେ ହିୟରିଂ ହେବ। ଯେଉଁମାନଙ୍କର ନାଁ କଟି ଯାଇଛି ବା କାହାର ଆପତ୍ତି ଅଛି କି କାହାର କାହିଁକି ରଖାଗଲା, କାରଣ ଆପଣ ଜାଣିଛନ୍ତି କାହାର ଡେଥ୍ ହେଉଛି, କାହାର ମୁଭ୍ ହେଇପାରୁଛି, କାହାର ଭୁଲ ଏଣ୍ଟ୍ରି ଥାଏ। ତ ଯଦି କାହାର ଆପତ୍ତି ଅଛି ତ ସେଇଟା ଆମେ ସମସ୍ତଙ୍କୁ ଜଣାଇବୁ ଆଉ ଡ୍ରାଫ୍ଟ ଭୋଟର ତାଲିକାରେ ସେମାନେ ଫାଇଲ୍ କରିକି ତାର ହିୟରିଂ ହେବ। ତାର ହିୟରିଂ AERO ଲେଭେଲରେ ହେବ। AERO ସବୁ BDO ମାନେ ଅଛନ୍ତି, ଅର୍ବାନ୍ ଏରିଆରେ EO ମାନେ ଅଛନ୍ତି, ତାଙ୍କ ଲେଭେଲରେ ତାର ହିୟରିଂ ହେବ। ଆଉ ତାର ସବୁ ସେଟ୍ କରିକିରି ସେପ୍ଟେମ୍ବର ପ୍ରଥମ ମାସ କିଛି ସାଧାରଣତଃ ଫର୍ଷ୍ଟ ୱିକ୍ରେ ଫାଇନାଲ୍ ଭୋଟର ତାଲିକା ପବ୍ଲିଶ ହେବ। SIR ପ୍ରକ୍ରିୟା ସରିଯିବ। ତା ଅନୁସାରେ ପଲିଟିକାଲ ପାର୍ଟି ସାଙ୍ଗେ ବି ସବୁ ମିଟିଂ ହେଇସାରିଛି। ତାଙ୍କର BLA, booth level agent, political party ଯେଉଁମାନେ ଆପଏଣ୍ଟ କରୁଛନ୍ତି ତାଙ୍କର ବି ସାହାଯ୍ୟ ହେବ। ଆପଣ ଜାଣୁଛନ୍ତି ଆମର BLO ମାନେ ପ୍ରାୟ ଟିଚର ଅଛନ୍ତି, କିଛି ଜାଗାରେ ଅଙ୍ଗନବାଡ଼ି ଅଛନ୍ତି। ତା ଛଡ଼ା ଆଉ ଭଲେଣ୍ଟିୟର୍ସର ପୋଷ୍ଟ ଯେଉଁ ଅଛି ସେଇଟା ଆମେ ତୟାର କରୁଛୁ। ଆମର ଆଶା ୱାର୍କର ଗୋଟିଏ ଟିଚର ଅଛନ୍ତି ସେଠି, ଅଙ୍ଗନବାଡ଼ି ୱାର୍କର ଆଉ ଅନ୍ୟ EO, ଅନ୍ୟ ଷ୍ଟାଫ୍ ଯେଉଁ ଅଛି ସେମାନଙ୍କୁ ବି ଭଲେଣ୍ଟିୟର ହିସାବରେ କରାହେଉଛି ଲୋକଙ୍କୁ ଆଣିବା ପାଇଁ କି ତାଙ୍କର ସିଗ୍ନେଚର ନେବା ପାଇଁ। ସେଇଟା ବି ପୁରା ପ୍ରସ୍ତୁତି ହେଇସାରିଛି। ସବୁ ଫର୍ମସ୍ ଜିଲ୍ଲାରେ ଆସିଗଲାଣି, ତାର ସବୁ ସ୍ପ୍ଲିଟିଂ ହେଇକରି ପୁରା BLO level ପର୍ଯ୍ୟନ୍ତ ପହଞ୍ଚିଗଲାଣି। ସେଇଟା ଫିଲିଂ ଅପ୍ ଭାବେ ଆରମ୍ଭ ହେବ ଲୋକଙ୍କୁ। ତ ଏଇଟା ସବୁ ପ୍ରକ୍ରିୟାରେ ରାୟଗଡ଼ା ପୁରା ଜିଲ୍ଲାବାସୀଙ୍କ ତରଫରୁ ଆମେ ପୁରା ସହଯୋଗର କାମନା କରୁଛୁ ଆଉ ଏସବୁ SIR ପ୍ରକ୍ରିୟା ସୁରୁଖୁରୁରେ କେମିତି ହେବ ତା ଉପରେ ସମସ୍ତେ ଆମକୁ ସହଯୋଗ କରନ୍ତୁ।
Thank you sir.
ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଦେବରାଜ ଟାକରି, ଡେପୁଟି କଲେକ୍ଟର ନିର୍ବାଚନ ସୁଶ୍ରୀ ମାନୁଏଲ ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।